ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ମୁଁ ଡିସ୍କସନ୍ କରିବି ଜେନେରାଲ ଆୱାରନେସ୍ କ୍ୱିଜ୍ର ପାର୍ଟ 2। ଏଇ ଜେନେରାଲ ଆୱାରନେସ୍ କ୍ୱିଜ୍ରେ କେମିତି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ରେଲୱେର ଗ୍ରୁପ୍ ଡି, ଗ୍ରୁପ୍ ସି ଏକ୍ଜାମ୍ ଯେଉଁ ଆପଣଙ୍କର ହେଉଛି, ତ ଏଥିରେ ଜେନେରାଲ ଆୱାରନେସ୍ର କେମିତି କ୍ୱିଜ୍ ଆସୁଛି, ସେଇ ସବୁ ଡିସ୍କସନ୍ ମୁଁ ଆପଣଙ୍କ ସହିତ କରିବି, ଯେଉଁଟା ବାରମ୍ବାର ଆପଣଙ୍କର ପରୀକ୍ଷାରେ ଆସୁଥିବା କ୍ୱେଶ୍ଚିନ୍ ଗୁଡ଼ିକ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ୍ ଆପଣ ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ 29 ନମ୍ବର ରହିଛି। ମୁଁ ପାର୍ଟ 1 ଆପଣଙ୍କର କରିଛି ଅଲରେଡ଼ି, ଯଦି ଆପଣ ଦେଖିନାହାନ୍ତି ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଏଗୁଡ଼ା ରିପିଟ୍ ହେଉଛି, ଆପଣଙ୍କର SSC railway ଏକ୍ଜାମ୍ରେ ବାରମ୍ବାର ଆସୁଛି, ତ ସେଥିପାଇଁ ମୁଁ ନେଇଛି ଏ କ୍ୱେଶ୍ଚିନ୍ ଗୁଡ଼ାକ। 29 ନମ୍ବର ଦେଖନ୍ତୁ, red blood corpuscle are produced in. Red blood ମାନେ ଆପଣଙ୍କର ରୋହିତ ରକ୍ତ କଣିକା କେଉଁଠି ଆପଣଙ୍କ ପ୍ରଡ୍ୟୁସ୍ ହୁଏ ଶରୀରର? ଅପସନ୍ ଦେଖନ୍ତୁ, ଏ ଅଛି liver, B spleen, C bone marrow, D kidneys। ତ ଚାରିଟା ଅପସନ୍ରେ କେଉଁଟା ଆପଣଙ୍କ ରାଇଟ୍ ହେବ, କେଉଁଠି ଆପଣଙ୍କର ପ୍ରଡ୍ୟୁସ୍ ହୁଏ? ଅପସନ୍ ସି ହେଲା right answer, bone marrow। Bone ମ୍ୟାରୋଠାରେ ଆପଣଙ୍କ ରେଡ୍ ବ୍ଲଡ୍ କର୍ପସଲ୍ଟା ତିଆରି ହେଇଥାଏ। 30 ନମ୍ବର ଦେଖନ୍ତୁ, disease for which the first oral drug has been developed for treatment। କେଉଁ ରୋଗ ପାଇଁ ଆପଣଙ୍କର ଓରାଲ୍ ଡ୍ରଗ୍ ମାନେ ଡେଭଲପ୍ ହେଇଥିଲା ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ? ତ ଅପସନ୍ ଗୋଟେ ଦେଖନ୍ତୁ ଅଛି cancer, pneumonia, small pox, plague। ତ ରାଇଟ୍ ଆନ୍ସର୍ 30 ନମ୍ବର ଚିନ୍ତା କରନ୍ତୁ, 30 ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସି, ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ପାଇଁ ଆପଣଙ୍କର ଓରାଲ୍ ମାନେ ପାଟି ବାଟେ ମଧ୍ୟ ଖାଇକି ଆପଣ ଭଲ ହେଇପାରିବ, ଇଞ୍ଜେକ୍ସନ୍ ନେବାକୁ ପଡ଼ିବନି କିମ୍ବା ଆପଣଙ୍କର ଯେଉଁ ନିଅନ୍ତି କେମୋ ସେଇଟା ବି ନେବାକୁ ପଡ଼ିବନି, ସେଥିପାଇଁ ଡେଭଲପ୍ ହେଇଥିଲା ସ୍ମଲ୍ ପକ୍ସ ପାଇଁ ଫାର୍ଷ୍ଟ ଟାଇମ୍। 31 କ୍ୱେଶ୍ଚିନ୍ ଦେଖନ୍ତୁ, E-Com is a short form of। ଆଚ୍ଛା, ECOMM ଯେଉଁ ଅଛି ସେଇଟା କାହାର ସର୍ଟ ଫର୍ମ? ଅପସନ୍ ଦେଖନ୍ତୁ, engineering commercial, electronic commercial, electronic commerce, D ହେଲା ନନ୍ ଅଫ୍ the above, ଏମାନଙ୍କ ଭିତରୁ କେହି ନୁହନ୍ତି। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 31 ନମ୍ବର ଅପସନ୍ ସି, ଇଲେକ୍ଟ୍ରୋନିକ୍ କମର୍ସକୁ ସର୍ଟ ଫର୍ମରେ ଇ କମ୍ କୁହାଯାଏ। ତାପରେ ଦେଖିବା 32 number question, high AC voltage are used for transmitting electric power because। High AC voltage are used for transmitting electric power, ଆପଣଙ୍କର ଯେଉଁ ହାଇ ଏସି ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ପାୱାରକୁ ଟ୍ରାନ୍ସମିଟ୍ କରିବା ପାଇଁ ୟୁଜ୍ ହୁଏ କ'ଣ ପାଇଁ, କାରଣ କ'ଣ ନା? ଅପସନ୍ ଦେଖନ୍ତୁ କ'ଣ ରହିଛି। ଏ ହେଲା at high voltage current is low and hence losses are low। High ଭୋଲ୍ଟେଜ୍ରେ କ'ଣ ନା କରେଣ୍ଟ ଲୋ ରହିଥାଏ ଏବଂ କ୍ଷତି ମଧ୍ୟ କମ୍ ହେଇଥାଏ। ବି ହେଲା the transmission of power is quicker, transmission ଯେଉଁଟା ଆପଣଙ୍କର କରାଯାଇଥାଏ ସେଇଟା ବହୁତ ଜଲ୍ଦି ହେଇଥାଏ। ସି ହେଲା the higher voltage a consume lesser materials for transmission। Higher voltage କ'ଣ ନା ଲେସ୍ ମ୍ୟାଟେରିଆଲ୍ କନଜ୍ୟୁମ୍ କରିଥାଏ ଟ୍ରାନ୍ସମିସନ୍ କରିବା ପାଇଁ। ଡି ହେଲା ନନ୍ ଅଫ୍ the above. ତ ରାଇଟ୍ 32 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଡି, ଯେଉଁଟା ରହିଛି ଆପଣଙ୍କର ନନ୍ ଅଫ୍ the above, ଏମାନଙ୍କ ଭିତରୁ କୌଣସି ନୁହେଁ। The high AC voltage are used for transmitting electric power because, ତ ଏମିତି କିଛି କାରଣ ନାହିଁ ଯେ ହାଇ ଏସି ଭୋଲ୍ଟେଜ୍ ଆପଣଙ୍କର ୟୁଜ୍ ହୁଏ ଟ୍ରାନ୍ସମିଟିଂ ଇଲେକ୍ଟ୍ରିକ୍ ପାୱାର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଡି, ଯେଉଁଟାକି ହେଉଛି ଆପଣଙ୍କର ନନ୍ ଅଫ୍ the above. ତାପରେ ଆସିଲା question number 34, during which month the rate of rotation of the earth on its axis is the fastest? କେଉଁ ମାସରେ ଆପଣଙ୍କର ଯେଉଁ ରୋଟେସନ୍ ସ୍ପିଡ଼ଟା ଆପଣଙ୍କର ଆର୍ଥର ତା ନିଜ କକ୍ଷରେ ଘୁରିବାର ସ୍ପିଡ଼ଟା ମାନେ ଅଧିକ ହୋଇଥାଏ? ଅପସନ୍ ଏ ହେଲା ଡିସେମ୍ବର, ବି ମେ, ସି ହେଲା the rate of rotation is fixed, ମାନେ ଆପଣଙ୍କର ସେ କହୁଛି ରୋଟେସନ୍ ଆପଣଙ୍କ ଯେଉଁ ଘୁରୁଛି ସେଇଟା ଫିକ୍ସ, ମାନେ କେବଳ ଗୋଟିଏ ଗତିରେ ଘୁରିଥାଏ ନା ଡି ହେଲା it is fastest when the earth is closest to the sun, ଏଇଟା କେବଳ ଫାଷ୍ଟ ସେତିକିବେଳେ ହେଇଥାଏ ନା ଯେତେବେଳେ ଆର୍ଥ ପୃଥିବୀଟି ସୂର୍ଯ୍ୟଙ୍କ ପାଖାପାଖି ହେଇଥାଏ। ତ 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସି, ଯେଉଁଟାକି ରହିଲା ଆପଣଙ୍କ the rate of rotation is fixed। ଆପଣଙ୍କ ରୋଟେସନ୍ ର ରେଟ୍ ଯେଉଁ ସ୍ପିଡ଼ଟା ତା'ର ଫିକ୍ସ ଥାଏ, ସେ ଯେଉଁଠି ବି ଥାଉ କିମ୍ବା ଯେଉଁ ମାସ ବି ହଉ। 35 ନମ୍ବର ଦେଖନ୍ତୁ, the time taken by the sun rays to reach the earth is। ଏଇଟା ଆପଣଙ୍କର ଛୋଟବେଳୁ ବି ମଧ୍ୟ ପଢ଼ିଥିବେ, ତ ସବୁବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ହେଲା ମନେ ରଖନ୍ତୁ, ଯେଉଁଟାକି ଆପଣ ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ୍ ହେଉ କି ଓଡ଼ିଆ ମିଡ଼ିୟମ୍ ହେଉ, ତ ଯେକୌଣସି ବହି ଆପଣ ପଢ଼ିଥିବେ ସେ କୋଶ୍ଚିନ୍ ଗୁଡ଼ାକ ହିଁ ଆପଣଙ୍କର ପ୍ରାୟତଃ ରେଲୱେ ଏକ୍ଜାମ୍ ହେଉ କିମ୍ବା CTBT ଏକ୍ଜାମ୍ରେ ବି ଆସୁଛି। ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ବି ସେଥିରୁ କୋଶ୍ଚିନ୍ ଆସୁଛି। ତ ସେଇ ଅନୁସାରେ ଦରକାର ପଡ଼ିଲେ ଆପଣ ଥରେ କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ଯାଏଁ ଯେଉଁ ଆପଣଙ୍କର ଅଛି ଓଡ଼ିଆ ମିଡ଼ିୟମ୍ର, ତାକୁ ମଧ୍ୟ ଦରକାର ପ୍ରାକ୍ଟିସ୍ କରିନିଅନ୍ତୁ, ଯେଉଁଟା ମୁଖ୍ୟ ଅଛି। ତ 35 ନମ୍ବର ଆନ୍ସର୍, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ଟା ଆପଣ ବହୁତ ଇଜି, କିନ୍ତୁ ତାକୁ ପିଲା କରିବାକୁ ଭୁଲ କରିଦିଅନ୍ତି। ତ 8 ମିନିଟ୍ ଲାଗେ ସୂର୍ଯ୍ୟଙ୍କର ଯେଉଁ କିରଣ ଆର୍ଥକୁ ଆସିବା ପାଇଁ। 36 ଦେଖନ୍ତୁ, the outer planets are, outer planets କିଏ? ଅପସନ୍ ଓଡ଼ିଆ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, A B C D option ଅଛି, ଡିରେ ଅଛି ନନ୍ ଅଫ୍ the above. ଯାହା ସବୁ ଅପସନ୍ ଦେଇଛି ସେ କହୁଛି ନା ଏଗୁଡ଼ିକ ମଧ୍ୟରୁ କେହି ନୁହେଁ। 36 ନମ୍ବର ଅପସନ୍ ଗୁଡ଼ିକ ଦେଖନ୍ତୁ ଭଲସେ।
36 ନମ୍ବର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି ରହିଛି ଆଉଟର ପ୍ଲାନେଟ୍। ମାନେ କ'ଣ ନା ଯେଉଁଟା ବାହାର ପ୍ଲାନେଟ୍ ତାକୁ କୁହନ୍ତି Jupiter, Uranus, Saturn, Neptune, Pluto, ଏଗୁଡ଼ା ସବୁ ହେଉଛି ଆଉଟର ପ୍ଲାନେଟ୍। ତାପରେ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। 37 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? According to the astrophysicist, according to the astrophysicist, ତାଙ୍କ ମତରେ କ'ଣ ନା ଅପସନ୍ ଦେଖନ୍ତୁ କ'ଣ ରହିଛି A B C D. The universe is mobile and expanding, the universe is heading for a collision with another universe, the universe is stationary. D ହେଲା the doomsday of universe is near due to the formation of many new black holes. The doomsday of universe is near due to the formation of many new black holes. ତ 37 ନମ୍ବର ଦେଖନ୍ତୁ କ'ଣ ହେବ answer. According to the astrophysicist ମାନଙ୍କ ମତରେ ଏଇସବୁ ଜିନିଷ ସେମାନେ କହୁଛନ୍ତି। Option the universe is mobile and expanding, expand କରୁଛି ୟୁନିଭର୍ସ। ଆଉ ବିରେ କହୁଛନ୍ତି universe is heading for a collision with another universe, ବିଶ୍ୱ ଆଉ ଗୋଟେ ବିଶ୍ୱ ସହିତ ସଂଘର୍ଷ ମାନେ କ'ଣ କୋଲାଇଡ୍ କରିବାକୁ ଯାଉଛି, ଧକ୍କା ହେବାକୁ ଯାଉଛି। ସି ହେଲା ଦି ୟୁନିଭର୍ସ is stationery, ସେ କହୁଛି ୟୁନିଭର୍ସ ହେଉଛି ଗୋଟେ ଷ୍ଟେସନାରୀ ଭଳିଆ ହେଇଯିବ। ଆଉ ଡି ହେଲା the doomsday of universe is near, ମାନେ ଧ୍ୱଂସ ପାଇଁ ପାଖେଇ ଆସିଲାଣି, ଅପସନ୍ ଡି। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। 37 ନମ୍ବର ରାଇଟ୍ ଆନ୍ସର୍ ହେବ ଏ, ଯେଉଁଟାକି the universe is mobile and expanding. ତାପରେ 38 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି। Which is popular as the white city? White city ହିସାବରେ କିଏ ପପୁଲାର? ନ୍ୟୁୟର୍କ ନା ବେଲଗ୍ରେଡ୍ ନା ବେଙ୍ଗଲୋର ନା ବାଲି ମଣ୍ଡପ? ତ କିଏ ବାବ ଏଲ ମଣ୍ଡପ? ତ ଆମ ଭିତରେ କିଏ ହେଉଛି ହ୍ୱାଇଟ୍ ସିଟି ହିସାବରେ ପପୁଲାର? ତ 38 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କ ବି, ବେଲଗ୍ରେଡ୍ ହ୍ୱାଇଟ୍ ସିଟି ହିସାବରେ ମାନେ କ'ଣ ପପୁଲାର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଆପଣଙ୍କର। 39, the national currency of Haiti is? ହାଇତିର national currency କ'ଣ? ରୁପିଆ, ଗଡ୍, କ୍ୱେଜାଲ, ଡଙ୍ଗ, କେଉଁଟା ଆପଣଙ୍କର ନ୍ୟାସନାଲ୍ କରେନ୍ସି ହାଇତିର? ତ 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ବି, ଯେଉଁଟା ରହିଛି ଆପଣଙ୍କର ଗଡ୍ ରହୁଛି, ଗଡ୍ ଏଇଟା ବି କହିଲେ ହେବ ହାଇତିର କ'ଣ ନ୍ୟାସନାଲ୍ କରେନ୍ସି। 40 ନମ୍ବର ଦେଖନ୍ତୁ, which one is not a news agency of India? ଇଣ୍ଡିଆର କେଉଁଟା ଆପଣଙ୍କର ନ୍ୟୁଜ୍ ଏଜେନ୍ସି ନୁହେଁ? UNI, PTI, Hindustan Samachar, Reuters. ତ ଏଇଟା ଆମ ଭିତରୁ କେଉଁଟା ହିନ୍ଦୁସ୍ତାନ ବା ଇଣ୍ଡିଆର ନ୍ୟୁଜ୍ ଏଜେନ୍ସି ନୁହେଁ? ତ 40 ନମ୍ବର ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଡି, ରିଉଟର୍ସ। ଏଇଟା ହେଉଛି ଆପଣଙ୍କର ଇଣ୍ଡିଆର ନ୍ୟୁଜ୍ ଏଜେନ୍ସି ନୁହେଁ। ତାପରେ ଦେଖନ୍ତୁ କ'ଣ ରହିଲା ଆପଣଙ୍କର 41 number, which atomic power plant is not generating electric power? ଏମାନଙ୍କ ଭିତରେ କେଉଁ ଆଟମିକ୍ ପାୱାର ପ୍ଲାଣ୍ଟ ଅଛି ଯେଉଁଟାକି ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରୁନାହିଁ? ତାରାପୁର ମହାରାଷ୍ଟ୍ର, ଟ୍ରମ୍ବେ ମହାରାଷ୍ଟ୍ର, କଳ୍ପକମ୍ ତାମିଲନାଡ଼ୁ, ନାରୋରା ୟୁପି। ତ ଏମାନଙ୍କ ଭିତରେ କିଏ ପାୱାର ଜେନେରେଟିଂ କରୁନି? ତ 41 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ବି, ଯିଏକି ଆପଣଙ୍କର ହେଉଛି ଟ୍ରମ୍ବେ ମହାରାଷ୍ଟ୍ର। 43 number question, hair becomes grey because? ହେୟାରଟି ଆପଣଙ୍କ ଧୂସର ଭଳିଆ ହେଇଯାଇଥାଏ, କ'ଣ ପାଇଁ ଗ୍ରେ କଲର୍ ହେଇଥାଏ ନା ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, ମୁଁ ତଥାପି କିଛି ହିଣ୍ଟସ୍ ଦେଇଦେଉଛି। Rays of the sun force it to become grey. ସନ୍ର ଯେଉଁ ଆପଣଙ୍କର ରେଜ୍ ଆସୁଛି ସେ ଫୋର୍ସ କରୁଛି ତାକୁ ଗ୍ରେ ହେଇଯିବା ପାଇଁ, ମାନେ ତା କିରଣ ଦ୍ୱାରା ହେଇଯାଉଛି ନା ସୂର୍ଯ୍ୟ କିରଣ ଦ୍ୱାରା। ନା ବି ହେଲା the quantity of melanin is reduced in human body with growing age. Age ବଢ଼ିବା ସହିତ ମେଲାନିନ୍ ପରିମାଣ କମିଯିବାରୁ ତ ସେଥିପାଇଁ ଗ୍ରେ ହେଇଯାଉଛି। ନା there is a lack of vitamins in the body due to growing age. ନା ବୟସ ବଢ଼ିବା ସହିତ ଭିଟାମିନ୍ କମିଯାଉଛି, ସେଥିପାଇଁ ଗ୍ରେ ହେଇଯାଉଛି। ଅପସନ୍ ଡି ହେଲା ନନ୍ ଅଫ୍ the above, ଏମାନଙ୍କ ଭିତରେ କିଛି ନୁହେଁ। ତ 43 ନମ୍ବର ଆନ୍ସର୍ ଆପଣଙ୍କର ଦେଖନ୍ତୁ କ'ଣ ହେବ ନା ବି, ଯେଉଁଟା ରହୁଛି ଆପଣଙ୍କ the quantity of melanin is reduced in human body with growing age. Melanin ପରିମାଣ କମିଯାଉଛି ଯେହେତୁ ମାନେ ଗ୍ରୋଇଂ ଏଜ୍ ସହିତ, ମାନେ ମଣିଷର ବୟସ ବଢ଼ିବା ସହିତ ମେଲାନିନ୍ ପରିମାଣ କମି, ସେଥିପାଇଁ ଆପଣଙ୍କର ଯେଉଁ ହେୟାର ରହୁଛି ବିକମ୍ସ ଗ୍ରେ ହେଇଯାଉଛି। 44 ଦେଖନ୍ତୁ, the rise in global temperature between 1900 AD and 2000 AD in degree Celsius is? The rise in global temperature 1900 Anno Domini and 2000 Anno Domini in degree Celsius ମାନେ କେତେ ଆପଣଙ୍କର ବଢ଼ିଛି? ତ 44 ନମ୍ବର ଆନ୍ସର୍ ଆପଣଙ୍କର ହେଉଛି ସି, ଯେଉଁଟା ରହିଛି ଆପଣଙ୍କର 1.2 degree Celsius. 45 question ଦେଖନ୍ତୁ, the term paper gold is associated with? Paper gold ମାନେ କ'ଣ ଟର୍ମ କାହା ସହିତ ଆସୋସିଏଟ୍, କାହା ସହିତ ସମ୍ପୃକ୍ତ? ନା ଡେଫିସିଟ୍ ବଜେଟିଂ, ବି ହେଲା loan from the World Bank, C ହେଲା special drawing rights SDRs from the International Monetary Fund IMF, D ହେଲା ନନ୍ ଅଫ୍ the above. ତ ଯେଉଁ ଦି ଟର୍ମଟା ଯେଉଁ ଅଛି, ଗୋଟେ ଚୁକ୍ତି ଉକ୍ତି ଗୋଟେ ଅଛି ପେପର ଗୋଲ୍ଡ, ସେଇଟା କାହା ସହିତ ସମ୍ପୃକ୍ତ? ତ 45 ନମ୍ବର ଆନ୍ସର୍ ଆପଣଙ୍କର ହେଉଛି ସି, ଯେଉଁଟା ରହିଛି ଆପଣଙ୍କର special drawing rights SDRs from the International Monetary Fund, ତାକୁ କୁହାଯାଏ Paper gold. 46 ହେଲା, TRAI refers to. TRAI, TRAIର full form କ'ଣ ବା ରିଫର୍ସ ଟୁ ସେଇଟା କ'ଣ? ଅପସନ୍ ଗୁଡ଼ିଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। Terrestrial Remote Sensing Authority of India, B Telecommunication Research Authority of India, Transport Regulatory Authority of India, D Telecom Regulatory Authority of India. ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ଅଛି, ଆପଣ ବି ଜାଣିଥିବେ, ତ କୁହନ୍ତୁ। ଏଇଟା ଆପଣଙ୍କର ଡେଲି ଲାଇଫ୍ରେ ଲାଗୁଛି ଜିନିଷ, ଟେଲିକମ୍ୟୁନିକେସନ୍ ଜିନିଷ। ତ 46 ନମ୍ବର ଆନ୍ସର୍ ଆପଣଙ୍କୁ ମୁଁ କହିଦେଉଛି, ଅପସନ୍ ଡି ହେଲା right answer, Telecom Regulatory Authority of India, ଯିଏକି ସମସ୍ତଙ୍କୁ କଣ୍ଟ୍ରୋଲ କରିଥାନ୍ତି। 47 ଦେଖନ୍ତୁ, NSTL is an organization in India which. NSTL ଗୋଟେ ଅର୍ଗାନାଇଜେସନ୍ ଅଛି ଇଣ୍ଡିଆର, ସେ କ'ଣ କରେ? ପ୍ରୋଭାଇଡ଼ ସିକ୍ୟୁରିଟି ଟୁ ଡିପୋଜିଟର, ଡିପୋଜିଟରମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ, ନା accepts deposits from recognized bodies, recognized body ମାନଙ୍କଠୁ deposit accept କରିଥାଏ, ନା provides a data security for online computer system, ନା ଅନଲାଇନ୍ ସେ କମ୍ପ୍ୟୁଟର ସିଷ୍ଟମରେ ଡାଟା ସିକ୍ୟୁରିଟି ପ୍ରଦାନ କରିଥାଏ, ନା ନାନ୍ ଅଫ୍ the above, ନା ଏମାନଙ୍କ ଭିତରୁ କିଏ ନୁହେଁ। 47 number question answer ହେଉଛି ଆପଣଙ୍କର ଏ, ଯେଉଁଟା ରହିଛି ଆପଣଙ୍କର ପ୍ରୋଭାଇଡ଼ ସିକ୍ୟୁରିଟି ଟୁ ଡିପୋଜିଟର୍ସ, ଡିପୋଜିଟର ମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ NSTL ଗୋଟେ ଅର୍ଗାନାଇଜେସନ୍ ଅଛି। 48 ଦେଖନ୍ତୁ, ଦି ଏନଜାଇମ୍ ପେପସିନ୍ କନଭର୍ଟସ୍। ଯେଉଁ ଏନଜାଇମ୍ ପେପସିନ୍ ଅଛି ଆପଣଙ୍କର, ସେଟା କନଭର୍ଟସ୍ କ'ଣ କନଭର୍ଟ କରିଥାଏ ନା ପ୍ରୋଟିନ୍ସ ଇଣ୍ଟୁ ପେପ୍ଟୋନ୍ସ, ପ୍ରୋଟିନ୍ସକୁ ପେପ୍ଟୋନ୍ରେ କନଭର୍ଟ କରିଥାଏ, ନା ଫ୍ୟାଟ୍ସ ଟୁ ଆମିନୋ ଏସିଡ୍, ଫ୍ୟାଟ୍କୁ ଆମିନୋ ଏସିଡ୍ରେ କନଭର୍ଟ କରିଥାଏ, ନା କାର୍ବୋହାଇଡ୍ରେଟ୍ସରୁ ସୁଗାର୍ସ, କାର୍ବୋହାଇଡ୍ରେଟ୍କୁ ସୁଗାରରେ କନଭର୍ଟ କରିଥାଏ, ନା ପ୍ରୋଟିନ୍ସ ଟୁ ଆମିନୋ ଏସିଡ୍ସ, ନା ପ୍ରୋଟିନ୍କୁ ଆମିନୋ ଏସିଡ୍ ସହିତ କନଭର୍ଟ କରିଥାଏ। 48 ନମ୍ବରରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏ, ଯେଉଁଟା ରହିଛି protein into peptones. The enzyme pepsin କ'ଣ କରିଥାଏ? କନଭର୍ଟ କରିଥାଏ ପ୍ରୋଟିନ୍କୁ ପେପ୍ଟୋନ୍ସକୁ କନଭର୍ଟ କରିଥାଏ, ପ୍ରୋଟିନ୍କୁ ପେପ୍ଟୋନ୍ସ କନଭର୍ଟ କରିଦେଇଥାଏ। 49 ନମ୍ବର ହେଲା, who among the following is not a winner of the PVC? କିଏ ଏମାନଙ୍କ ଭିତରେ PVCର ମାନେ ୱିନର ନଥିଲେ? ବାନା ସିଂ, ନିର୍ମଲଜିତ ସିଂ ସେଖନ, ସୋମନାଥ ଶର୍ମା, ଶାନ୍ତି ସ୍ୱରୂପ ରାଣା। ତ ଏମାନଙ୍କ ଭିତରୁ କିଏ ହେଉଛି right answer? 49 number question answer ହେଉଛି ଡି, ଶାନ୍ତି ସ୍ୱରୂପ ରାଣା, ଯିଏକି ଆପଣଙ୍କର PVCର ୱିନର ନଥିଲେ। କ୍ୱେଶ୍ଚିନ୍ ନମ୍ବର 51 ହେଲା, the Japanese art of flower arrangement is known as. ଜାପାନର ଗୋଟେ ଜାପାନ ମାନଙ୍କର ଗୋଟେ ଆର୍ଟ ରହିଛି, ଚିତ୍ରକଳା ରହିଛି, ଯେଉଁଟାକି ସେମାନେ କ'ଣ କରନ୍ତି ନା ଫୁଲମାନଙ୍କୁ ଆରେଞ୍ଜମେଣ୍ଟ କରନ୍ତି ବଢ଼ିଆ ଭାବରେ। ତ ସେଇ ଆରେଞ୍ଜମେଣ୍ଟକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। 51 ନମ୍ବର, ବନସାଇ, ଅଙ୍ଗାମୀ, ଇକେବଟା, ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ, ଯେଉଁ ଆର୍ଟକୁ କ'ଣ କୁହାଯାଏ? 51 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଡି, ଯେଉଁଟାକି ରହିଛି ନନ୍ ଅଫ୍ the above, ଏମାନଙ୍କ ଭିତରେ କୌଣସିଟି ନୁହେଁ ନା, ଏମିତି କିଛି ନାହିଁ। ତ 52 ନମ୍ବର ଦେଖନ୍ତୁ, meaning of the Latin word vive rex is. ଆଚ୍ଛା, ଏଇ ଯେଉଁ ମୁଁ କ୍ୱେଶ୍ଚିନ୍ଟା କହିଲି ଆପଣଙ୍କର ଜାପାନିଜ୍ର, ଏଇଟା ଗୋଟେ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା, ରେଲୱେ ଏକ୍ଜାମ୍ରେ। ତ ଏଠି ଯେଉଁ ମେନସନ୍ ହେଇଛି, ଯେଉଁ ଜାଗାରେ ମୁଁ ଦେଖେଇନି, ତ ତା ଉପର ଅଂଶରେ ହିଁ ଥିଲା, ମୁଁ ତାକୁ କାଟି ଦେଇଛି। କିନ୍ତୁ ଏଇଟା ଆପଣଙ୍କର ପଡ଼ିଥିଲା ଯେମିତି ଗୋଟେ ସେମାନେ ମାଇଣ୍ଡ ଆପଣ ଚେକ୍ କରନ୍ତି, ପିଲାମାନେ ମନ ଇଚ୍ଛା ମାରିଦେଇକି ଆସୁଛନ୍ତି କେଉଁଟା ରାଇଟ୍ ଅଛି ବୋଲି କହିକି। Meaning of the Latin word viva rex is, vive rex is, ତାର ମିନିଂ କ'ଣ ନା long live the king, let the nation live. Option ଆପଣଙ୍କ ସାମ୍ନାରେ ଅଛି। 50 number question, a middle course, nothing wrong here. Vive ରେକ୍ସର meaning କ'ଣ? 52 number question answer ହେଉଛି ଆପଣଙ୍କର ଏ, ଯେଉଁଟା ରହିଛି ଲଙ୍ଗ ଲାଇଭ୍ ଦ କିଙ୍ଗ, ଭାଇଭ୍ ରେକ୍ସର ମିନିଂ ଲାଟିନ୍ ୱାର୍ଡ଼। 53 ଦେଖନ୍ତୁ, permanent station of India in Antarctica is known as. ଇଣ୍ଡିଆର ଆଣ୍ଟାର୍କଟିକା ଯେଉଁ ପରମାନେଣ୍ଟ ଷ୍ଟେସନକୁ କ'ଣ କୁହାଯାଏ, କ'ଣ ଜଣାଯାଏ ନା ବିକଳ୍ପ, ନା ଆଣ୍ଟାର୍କଟିକା ଇଣ୍ଡିଆ ଷ୍ଟେସନ, ମୈତ୍ରୀ, ଦକ୍ଷିଣ ଯମୁନେତ୍ରୀ। ତ ଅପସନ୍ ଗୁଡ଼ା ଆପଣଙ୍କ ସାମ୍ନାରେ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 53 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ସି, ଯେଉଁଟାକି ଆପଣଙ୍କର ହେଲା ମୈତ୍ରୀ। 54 ଦେଖନ୍ତୁ, a man dies due to electrocution because. ଗୋଟେ ଲୋକ ଇଲେକ୍ଟ୍ରୋକ୍ୟୁସନ୍ ଦ୍ୱାରା ମରିଥାଏ କାରଣ ନା, ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ମୁଁ ପଢ଼ି ଦେଉଛି। ଅପସନ୍ ଏ, ବଡ଼ ବଡ଼ ଅପସନ୍ ଗୁଡ଼ାକ, electric current passes through his body to earth, which leads to sudden contraction of and expansion of muscles, including heart muscles, and this along with the development of heart heat in the body leads to heart failure. ତ ଏହାର ମିନିଂ ଆପଣ ଜାଣିପାରିଲେ, କରେଣ୍ଟ ଆପଣଙ୍କର ଶରୀର ମଧ୍ୟ ଦେଇକି କ'ଣ ନା ଯେଉଁ ମାଟିକୁ ଯାଇଥାଏ, ଏକ୍ସପାନ୍ସନ୍ ଅଫ୍ ମସଲ୍ସ, ତା ସହିତ ଆପଣଙ୍କର ବଡି କଣ୍ଟାକ୍ଟ କରିକି ଆପଣଙ୍କ ମସଲ୍ ସହିତ ଜଏନ୍ ମାନେ ଇଏ କରିଥାଏ, ମସଲ୍କୁ ଆପଣଙ୍କର ଟଚ୍ କରିଥାଏ, ଏକ୍ସପାନ୍ସନ୍ କରିଥାଏ। ତ ମସଲ୍ରେ ଆପଣଙ୍କର ଚେଷ୍ଟ ମଧ୍ୟ ମସଲ୍ ଅଛି, ଆଉ ଏଗୁଡ଼ା ସବୁ କ'ଣ କରିଥାଏ ନା ଆପଣଙ୍କର ବଡି ମଧ୍ୟରେ ହିଟ୍ ଇଏ କରିଥାଏ, ଡେଭଲପମେଣ୍ଟ କରିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା ହାର୍ଟ ଫେଲୁଅର୍ କରିଯାଇଥାଏ। ହାର୍ଟ ମଧ୍ୟ ଆପଣଙ୍କର କନେକ୍ଟେଡ଼ ଅଛି ମସଲ୍ ସହିତ।
ତ ଦେଖନ୍ତୁ, ବି ରହିଲା କ'ଣ? There is no resistance offered by the body. Body ଦ୍ୱାରା କୌଣସି ରେଜିଷ୍ଟାନ୍ସ ନଥାଏ, ସେଥିପାଇଁ ସେମାନେ ମରିଯାଇଥାନ୍ତି। ନା the body allows the current to flow through the blood which can't circulate any longer. Body କ'ଣ କରିଥାଏ ନା ବ୍ଲଡ଼ ସାଙ୍ଗରେ ସେଇଟା କରେଣ୍ଟଟାକୁ ଆଲୋଜ୍ କରିଥାଏ, ଯାହାଦ୍ୱାରା କି କ'ଣ ହେଇଥାଏ ନା ବ୍ଲଡ଼ ସର୍କୁଲେଟ୍ ହେଇନଥାଏ। ନା ନନ୍ ଅଫ୍ the above, ଏମାନଙ୍କ ଭିତରୁ କେଉଁ ଅପସନ୍ଟି ନୁହେଁ। ତ ଦେଖନ୍ତୁ, 54 number question answer ହେଉଛି ଆପଣଙ୍କର ଏ, ଯେଉଁଟାକି ରହିଛି ବଡ଼ ଅପସନ୍ଟା ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, ପଜ୍ କରି ଭିଡ଼ିଓ ଦେଖି ନିଅନ୍ତୁ। Man dies due to electrocution because, ମାନେ କରେଣ୍ଟ ଲାଗିବାର ମରିଯିବାର କାରଣ କ'ଣ? ଅପସନ୍ ଏଇଟା ଦେଖନ୍ତୁ ରାଇଟ୍ ଆନ୍ସର୍, ପଜ୍ କରିକି ଦେଖି ନିଅନ୍ତୁ। 55 ଦେଖନ୍ତୁ, blue dwarfs are, blue dwarf ମାନେ କ'ଣ ନା members of the Russian circus, warriors of Mongolia, young stars of the universe, naval officers in the high seas. Blue dwarfs ମାନେ କ'ଣ ନା 55 number question answer ହେଉଛି ଆପଣଙ୍କର C, young stars of the ୟୁନିଭର୍ସକୁ କୁହାଯାଏ ବ୍ଲୁ ଡ୍ୱାର୍ଫସ୍। ଡ୍ୱାର୍ଫ ପ୍ଲାନେଟ୍ ବି କୁହାଯାଏ ଗୋଟେ ଅଛି, ଆପଣ ପଢ଼ିକି ଜାଣିପାରିବେ। 56 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is a fly leaf? Fly leaf ମାନେ କ'ଣ? Thin paper sheet for making packaging materials. B ହେଲା blank page at the beginning or end of a book, a marker in a book. D, a sheet of paper next to the main title of the book. ତ 56 number question answer ହେଉଛି ଆପଣଙ୍କର ଏଇଟା। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ କରିବେ ଜାଣିପାରିବେ ଫ୍ଲାଇ ଲିଫ୍ ମାନେ କ'ଣ। 56 number question answer ହେଉଛି B, a blank page at the beginning or end of a book. ତ ଫ୍ରେଣ୍ଡସ୍, ଏତିକି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ନେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ। ଯଦି ଆପଣ କୌଣସି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଯେକୌଣସି ଜବ୍ ରିଲେଟେଡ୍ କିମ୍ବା ଯେକୌଣସି ଜବ୍ ରିଲେଟେଡ୍ ଭିଡ଼ିଓସ୍ ପାଇବାକୁ ଚାହୁଁଛନ୍ତି, ସରକାରୀ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓସ୍ ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much.